ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଛୋଟିଆ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ଗୋଟେ ଦୋକାନ ଘରେ। ମୁଁ ଯାଉଥିଲି ମାଛ କିଣିବା ପାଇଁ। ତ ସକାଳୁ ସକାଳୁ ବର୍ଷା ହଉଥିଲା। ଏବେ ଟିକେ ଦେଖିପାରୁଥିବେ, ବର୍ଷା ଟିକେ କମିଯାଇଛି। ତ ମୁଁ ଘର ପାଖକୁ କାହିଁକି ପଳେଇ ଆସିନି, ବାଲେଶ୍ୱର କ'ଣ ପାଇଁ ଯାଇଥିଲି ନା, ବାଲେଶ୍ୱର ମୁଁ କଲେଜର ଆଡ଼ମିସନ୍ ହେଇଥିଲି। ଗୋଟେ ଦିନ କଲେଜ ଯାଇଥିଲି, କ୍ଲାସ୍ କରିଥିଲି। ତ ସେଠି ମୁଁ ଦେଖିନି ଯେ ଏବେ ଖାଲି ଇଣ୍ଟ୍ରୋଡକ୍ସନ୍ 10-15 ଦିନ ହେଉଛି। ତ ସେମିତି ଏବେ ପାଠ ପଢ଼ାପଢ଼ି ହଉନି। ତ ମୁଁ ଭାବିନି ଘର ପାଖକୁ ପଳେଇ ଆସିବି, କାହିଁକି ନା ଆମର ଧାନ ଚାଷ ମାନେ ବିଲ କାମ ଅଛି, ବାକି ଅଛି। ତ ସେ ବିଲ କାମ କରିବା ପାଇଁ ଘରକୁ ପଳେଇ ଆସିନି। ତ ସେଥିପାଇଁ ମୁଁ ପଳେଇ ଆସିନି। ଆଉ ମୁଁ ଟ୍ରାଏ କରିବି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ କହିତେ ଗଲେ ମୋ ମାନେ କଲେଜର ଷ୍ଟାର୍ଟ ହେଉଛି 9:30ରୁ 4:30। ତ ତା ଭିତରେ ମୁଁ କିଛି ଭିଡ଼ିଓ ବନେଇ ପାରିବିନି। ହବ ତ ମୁଁ କଲେଜର କିଛି ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇମି। ଆଉ ତା ମାନେ 4:30ରେ ଯେତେବେଳେ ସରିବ, ତଥାପି ମୁଁ ଟ୍ରାଏ କରିବି ଆପଣଙ୍କୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ଆପଣମାନେ ମୋତେ ଏମିତି ସପୋର୍ଟ ଦିଅନ୍ତୁ। ଆଉ ମୋତେ ବହୁତ ଖୁସି ଲାଗୁଛି ଆପଣମାନେ ଯେମିତି ମୋତେ ସପୋର୍ଟ ଦେଉଛନ୍ତି।
ତ ମୁଁ ବର୍ତ୍ତମାନ ରାସ୍ତାରେ ଚାଲିଛି ମାଛ ଆଣିବା ପାଇଁ, ଆପଣଙ୍କୁ ଦେଖେଇଦେବା ପାଇଁ ଚାହୁଁଛି। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ରାସ୍ତାରେ ଅଛି। ବର୍ଷା ବହୁତ ଜୋରେ ପକେଇଛି, ମୋର ଚୁଟି ଫୁଟି ଗୋଟା ଓଦା ହେଇଗଲାଣି ସକାଳୁ ସକାଳୁ, ମାନେ ଏତେ ଜୋର ବର୍ଷା ହଉଛି। ତ ମୁଁ ମାଛ ଆଣିବା ପାଇଁ ଯାଉଛି। ଦେଖିପାରୁଥିବେ, ଟୋଟାଲ ରାସ୍ତାରେ ମାନେ ଟୋଟାଲ ବର୍ଷା ହଉଛି, ଫିର ବି ମାନେ ମୁଁ ଭିଜି ଭିଜି ଯାଉଛି ମାଛ ଆଣିବା ପାଇଁ। ଆଉ ସାଙ୍ଗକୁ ମାନେ କହିବାକୁ ଗଲେ ମୋର ଗୋଟେ ଜିନିଷ ପ୍ରୋବ୍ଲେମ, କାହିଁକି ନା କହିତେ ଗଲେ ମୁଁ ଟିକେ ମାନେ କଥା କୁହା ସେମିତି ଜାଣିନି, କଣ କେମିତି କୁହନ୍ତି। ମୁଁ ଟୋଟାଲ ଗାଉଁଲି ଭାଷା କହୁଛି, ତା ପାଇଁ ମୁଁ କ୍ଷମା ଚାହୁଁଛି। ଆପଣମାନେ ମତେ ଟିକେ ଏମିତି ସପୋର୍ଟ ଦେଖେଇ ଚାଲନ୍ତୁ। ଧୀରେ ଧୀରେ ମୁଁ ଆଗୁଆ ଟ୍ରାଏ କରୁଛି ଯେ ମୋର କଥା କୁହା ଟିକେ କରିବା ପାଇଁ।
ତ ଫାଇନାଲି ମାଛ ହାଟ ପାଖରେ ଆମେ ପହଞ୍ଚିଗଲେ। ଦେଖିବା ତ ବର୍ଷାରେ ଗୋଟା ଓଦା ହେଇଗଲେଣି, ଭିଜିଗଲେଣି। ଇଏ ହଉଛି ଆମ ଗାଡି, ମାଛ ହାଟ ସେଇ ସାଇଡ ରେ ଆପଣଙ୍କୁ ମୁଁ ଦେଖେଇଦେବା ପାଇଁ ଚାହୁଁଛି। ବର୍ଷା ହଉଛି, ଏଠି ପରିବା ହାଟ ବସିଛି, ସେ ସାଇଡରେ ମାଛ ହାଟ ଅଛି। ତ ବର୍ଷା ହଉଛି, ତ ମୁଁ ମୋବାଇଲରେ ଏମିତି ଭିଡିଓ ବନେଇ ପାରିବିନି। ମାଛ କିଣି ସାରି ଆପଣଙ୍କୁ ଦେଖାଉଛି। ତାହେଲେ ମୁଁ ପାଦରା ମାଛ ଆଉ ଚିଙ୍ଗୁଡ଼ି ମାଛ ଘିନିକି ଆସିନି, କାହିଁକି ନା ସେଠି ଭିଡିଓ ବନଉଥିଲା, ବହୁତ ଲୋକ ଥିଲେ। ଆଉ ଲୋକମାନଙ୍କ କଥା ନୁହେଁ, ବର୍ଷା ବି ହଉଥିଲା, ଏବେ ବି ବର୍ଷା ହଉଛି। ବାକି ଏବେ ମୁଁ ଗଛ ତଳେ ଅଛି, ତ ସେଥିପାଇଁ ମୁଁ ଭିଡିଓ ବନଉଛି। ଏଠି ମୁଁ ମାଛ ଟାଙ୍ଗି ଦେଇଛି। ଏଇ ହଉଛି ଗାଡି। ବର୍ତ୍ତମାନ ଗାଡି ଷ୍ଟାର୍ଟ ମାରିକି ଘର ପାଖକୁ ଯିମି। ତ ଆଜିକା ଭିଡିଓରେ ଏତିକି ଥିଲା ବାସ୍। ଭିଡିଓ କେମିତି ଲାଗିଲା କମେଣ୍ଟ କରି କହିବେ। ରହିନି, ନମସ୍କାର। ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ଜୟ ଶ୍ରୀରାମ।